ଆମ ହସ୍ପିଟାଲ କାମରେ ମହାଦୁର୍ନୀତି। ବାଲି ବଦଳରେ ପିଲରରେ ପଡୁଛି ମାଟି। ଖବର ପ୍ରସାରଣ ପରେ ଆକ୍ସନରେ ବିଧାୟକ, ଠିକା ସଂସ୍ଥା ଓ ଅଧିକାରୀଙ୍କୁ କଡ଼ା ଚେତାବନୀ। କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ସାଂଘାତିକ ଅଭିଯୋଗ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଆମ ହସ୍ପିଟାଲ ଯୋଜନାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟରେ ଚାଲିଛି ଖୋଲାଖୋଲି ଲୁଟ୍। ନିୟମକୁ ଶିକାରେ ଧୋଇ କାମ କରୁଛି ଠିକା ସଂସ୍ଥା। ବିଲ୍ଡିଂର ମୂଳଦୁଆ ଅର୍ଥାତ୍ ପିଲର ପାଇଁ ଖୋଳାଯାଇଥିବା ଗାତରେ ନିୟମ ଅନୁସାରେ ବାଲି ଏବଂ କ୍ରସର ଗୁଣ୍ଡ ପକାଇବା କଥା, କିନ୍ତୁ ଏଠାରେ ଗାତରେ କେବଳ ମାଟି ଭର୍ତ୍ତି କରି ବିଲ୍ ପାସ୍ କରିବାର ଚାଲିଛି ମସୁଧା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶେଷରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ। ନିର୍ମାଣ କାର୍ଯ୍ୟରେ ତଦାରଖ କରିବା ସହ କୌଣସି ପ୍ରକାର ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାକୁ ସେ କଡ଼ା ତାଗିଦ କରିଛନ୍ତି। ତେବେ ବିଧାୟକଙ୍କ ଏହି ଗସ୍ତ ସମୟରେ ଡକ୍ଟର ତତ୍ତ୍ୱଦର୍ଶୀ ଦାସଙ୍କ ସମେତ ଅନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ବିଧାୟକଙ୍କ କଡ଼ା ଚେତାବନୀ ପରେ ନିର୍ମାଣ କାର୍ଯ୍ୟରେ କେତେ ସୁଧାର ଆସୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କଳାହାଣ୍ଡି କୋକସରାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ପିଟିଭି।